ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାସପୋର୍ଟ ରଦ୍ଦ। ଶେଖ ହସିନାଙ୍କ ବ୍ୟତୀତ 96 ଜଣଙ୍କର ପାସପୋର୍ଟ ରଦ୍ଦ କରିଛନ୍ତି ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର। ଏଥିମଧ୍ୟରୁ ଅଧିକାଂଶ ନେତା ଏବଂ ବ୍ୟବସାୟୀ ଆୱାମୀ ଲିଗ୍ ସହିତ ଜଡ଼ିତ। ଜୁଲାଇରେ ହୋଇଥିବା ବିକ୍ଷୋଭ ସମୟରେ ସେମାନେ ଲୋକଙ୍କୁ ନିଖୋଜ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିରୁ ଏହା ସ୍ପଷ୍ଟ ହୋଇଛି ଯେ ଯଦି ଶେଖ ହସିନା ଭାରତ ଛାଡ଼ି ବାଂଲାଦେଶ ଆଡ଼କୁ ଯିବାକୁ ଚେଷ୍ଟା କରନ୍ତି, ତେବେ ତାଙ୍କୁ ତୁରନ୍ତ ଗିରଫ କରାଯିବ। ଏହା ପୂର୍ବରୁ ମଙ୍ଗଳବାର ସକାଳେ ଅନ୍ତର୍ଜାତୀୟ ଅପରାଧିକ ଟ୍ରିବ୍ୟୁନାଲରେ ଶେଖ ହସିନା ଏବଂ ଅନ୍ୟ 15 ଜଣଙ୍କ ବିରୋଧରେ ଆଉ ଏକ ଅଭିଯୋଗ ଦାଖଲ କରାଯାଇଥିଲା। ଏହା 2021 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଂଲାଦେଶ ଗସ୍ତ ସମୟରେ ଘଟିଥିବା ଏକ ଗୁଳି ବିନିମୟ ବିଷୟରେ ଆଲୋଚନା ହୋଇଛି। ସାଫିକୁଲ ଇସଲାମ ମୁଫ୍ତି ଦେଇଥିବା ଅଭିଯୋଗରେ କୁହାଯାଇଛି ଯେ 2021 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ସେତେବେଳେ ସେଠାରେ ଏକ ବିରୋଧ ଚାଲିଥିଲା। ସେହି ସମୟରେ ଶେଖ ହସିନାଙ୍କ ସରକାର ବିକ୍ଷୋଭକାରୀଙ୍କ ଉପରେ ନିର୍ଦ୍ଦିଷ୍ଟ ଭାବରେ ଗୁଳି ଚଳାଇଥିଲେ, ଯେଉଁଥିରେ ସାଫିକୁଲ ଇସଲାମ ମୁଫ୍ତିଙ୍କର 17 ବର୍ଷର ପୁଅର ମୃତ୍ୟୁ ହୋଇଥିଲା। ଆହୁରି ଅନେକ ନିରୀହ ଲୋକଙ୍କୁ ହତ୍ୟା କରାଯାଇଥିଲା। ଜଟିଆ ନାଗରିକ ସମିତିର ସଦସ୍ୟ ସଚିବ ଅକ୍ତର ହୁସେନ କହିଛନ୍ତି ଯେ ଶେଖ ହସିନା, ତତ୍କାଳୀନ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ କମଲ ଏବଂ ପୂର୍ବତନ ସାଂସଦ ରାମ ଓବାଇଦୁଲ ମୁକ୍ତଦିର ଚୌଧୁରୀଙ୍କ ସମେତ 16 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛୁ। ଏହି ଲୋକମାନେ ଚିତଗ୍ରାମ, ବ୍ରାହ୍ମଣବରିଆ ଏବଂ ଢାକାରେ ଅନେକ ଅସ୍ତ୍ରଶସ୍ତ୍ର ସହ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଗତକାଲି ଅନ୍ତର୍ଜାତୀୟ ଅପରାଧିକ ଟ୍ରିବ୍ୟୁନାଲ ହସିନାଙ୍କ ପ୍ରତିରକ୍ଷା ପରାମର୍ଶଦାତା ମେଜର ଜେନେରାଲଙ୍କୁ ଗିରଫ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।